ଆରେ ବାବୁ, ସେ ୟୁପିରୁ ଆସୁ କି ପଶ୍ଚିମବଙ୍ଗରୁ ଆସୁ, ଆନ୍ଧ୍ରରୁ ଆସୁ କି ତାମିଲନାଡୁରୁ ଆସୁ, ଲୋକ ଆଳୁ ପାଇବା ଦରକାର। ଆଳୁ ସଠିକ ମୂଲ୍ୟରେ ମିଳିବା ଦରକାର। ଦର ନିୟନ୍ତ୍ରଣ ହେଇରେ 20 ଟଙ୍କା, 8 ଟଙ୍କା, 10 ଟଙ୍କାରେ ଯେଉଁ ଆଳୁ ମିଳୁଥିଲା, ଅତି ବେଶୀରେ 20 ଟଙ୍କା ହେବା କଥା, ଆଜି ମଧ୍ୟ ସେଇଟା 35ରୁ 40 ଟଙ୍କାରେ ବିକ୍ରି ହେଉଛି। ମନ୍ତ୍ରୀ କହୁଛନ୍ତି ନାଇଁ ନାଇଁ, ଉତ୍ତରପ୍ରଦେଶରୁ ଆସିଲା, କାରଣ ଟିଏମସି ଗୁଣ୍ଡାମାନେ ଅଟକେଇକି ରଖୁଛନ୍ତି ୱେଷ୍ଟବେଙ୍ଗଲ ଆଳୁ। ଆଳୁ ସଙ୍କଟ ବର୍ତ୍ତମାନ ଟିଏମସି ବିଜେପି ଝଗଡ଼ାରେ ରୂପାନ୍ତରିତ ହେଇଛି ଏବଂ ଆପଣ ଚେଷ୍ଟା କରୁଛନ୍ତି ବଙ୍ଗଳା ଏବଂ ଓଡ଼ିଶା ଭିତରେ ଗୋଟେ ବିଭାଜନ ତିଆରି କରିବା। ଏଇଟା ହେଉଛି ବିଜେପିର ପୁରୁଣା ରାଜନୀତି। ସେଇ ସମାନ କଥା, ସେଇ ସମାନ ବିଭାଜନ, ୟାକୁ ତା ସାଙ୍ଗରେ ଲଢ଼ା, ତାକୁ ୟା ସାଙ୍ଗରେ ଲଢ଼ା। ଭାଇ, ଉତ୍ତରପ୍ରଦେଶରୁ ଯଦି ଆଳୁ ଆସିବ, ପରିବହନ ଖର୍ଚ୍ଚ ଯେତିକି ହେବ, ୱେଷ୍ଟବେଙ୍ଗଲର ପରିବହନ ଖର୍ଚ୍ଚ ସେତିକି ହେବ କି? ୟୁପି ଆଳୁ ମହଙ୍ଗା ମିଳିବ କି ନାହିଁ, ତାକୁ ଆପଣ କ୍ଲିୟର କରିଦିଅନ୍ତୁ। ଆପଣ ଯଦି ନର୍ମାଲ ରେଟ୍ରେ ବିକି ପାରୁଛନ୍ତି, ସେ ୟୁପିରୁ ଆସୁ, ବେଙ୍ଗଲରୁ ଆସୁ କି ଆଉ କୋଉଠି ଅଛି, ଖାଉଟିର କିଛି ଯାଏ ଆସେ ନାହିଁ। ଖାଉଟିକୁ ଦରକାର ସପ୍ଲାଏ ରେଗୁଲାର ହେବା ଦରକାର। ସାଧାରଣ ଜନତା ଜାଣିବା ଦରକାର ଯେ ସପ୍ଲାଏ ରେଗୁଲାର ଅଛି, ରେଟ୍ ନର୍ମାଲ ଅଛି। ସେତକ ଯଦି ଆପଣ କରିପାରିବେ କରନ୍ତୁ। ତା ନ କରିକିରି ଆମେ ୱେଷ୍ଟବେଙ୍ଗଲରୁ ଆଣୁଛୁ, ଆମେ ୟୁପିରୁ ଆଣୁଛୁ, ଉତ୍ତରପ୍ରଦେଶରୁ ବି ଆସିଲେ ସେଇ ୱେଷ୍ଟବେଙ୍ଗଲ ବାଟ ଦେଇକିରି ଆସିବ ତ ନା କୋଉ ପଟେ ଆସିବ? ତେଣୁ ମୂଳ କଥା ହେଉଛି ଯେ ଆଳୁ ମିଳିବା ଦରକାର, ଯେ ଆପଣଙ୍କର ସପ୍ଲାଏ ଚେନ୍କୁ ଏନସିଓର କରିବାର ଅଛି। ଆପଣ ସପ୍ଲାଏ ଚେନ୍କୁ ଏନସିଓର କରିଦିଅନ୍ତୁ, ରେଟ୍ ଫିକ୍ସ କରିଦିଅନ୍ତୁ। ଅଯଥାଟାରେ ଏଇ ଆଳୁ, ସେଇ ଆଳୁ, ଆଳୁ ହିଁ ଆଳୁ, ତାକୁ ନେଇକରି ଏତେ ଯେଉଁ ଅଯଥା ବିଭାଜନ କରି ରାଜନୀତି, ମାନେ ଲୋକଙ୍କ ଭିତରେ ଭାଗ ଭାଗ କରିକିରି ଆଟେନସନ୍ ଡାଇଭର୍ଟ କରିବାର ଯେଉଁ ରାଜନୀତି, ଏଇଟାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି।
ଆମେ ଦେଖିଥାଉ ମୁଖ୍ୟତଃ ଓଡ଼ିଶା ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରିଥାଏ।
ନାଇଁ ନାଇଁ, ସେଇଟା ଗୋଟେ ଭୁଲ ଧାରଣା। ଓଡ଼ିଶାକୁ ନୈନିତାଲ ଆଳୁ ବି ଆସେ, ଦାର୍ଜିଲିଂର ବି ଆଳୁ ଆସେ। ତେଣୁ ଆଳୁ ସବୁବେଳେ ବିଭିନ୍ନ ଜାଗାରୁ ଆସେ, କେବଳ ୱେଷ୍ଟବେଙ୍ଗଲରୁ ଆସେ ନୁହଁ, ଅନ୍ୟ ଜାଗାରୁ ମଧ୍ୟ ଆଳୁ ଆସେ। ତେଣୁ କେତେବେଳେ କୋଉଠୁ ଆସିବ ଏବଂ ଯୋଉଠୁ ଅଧିକ ସହଜ ହେବ ସେଠୁ ଆଳୁ ଆସିବ। ଏବଂ ସରକାର ତ ଏନସିଓର କରିବେ ନାହିଁ। ଆଳୁ ବେପାର ତ ସରକାର କରୁନାହାନ୍ତି, ଆଳୁ ବେପାର ପ୍ରାଇଭେଟ ବ୍ୟବସାୟୀ ମାନେ କରୁଛନ୍ତି। ବ୍ୟବସାୟୀ ମାନଙ୍କୁ କ'ଣ ସୁବିଧା ହେବ ସେଇଟା ସେମାନେ ଡିସାଇଡ୍ କରିବେ। ସେଥିରେ ସରକାର କାହିଁ ଡିକ୍ଟେଟ୍ ଦେବେ ଯେ ତମେ ଉତ୍ତରପ୍ରଦେଶରୁ ଆଣ କି ୱେଷ୍ଟବେଙ୍ଗଲରୁ ଆଣ? ବ୍ୟବସାୟୀ ମାନଙ୍କୁ ଯୋଉଠୁ ସୁଲଭ ମୂଲ୍ୟରେ ସହଜରେ ମିଳିବ, ସେମାନେ ସେଠୁ ଆଳୁ ଆଣିବେ। ସରକାରଙ୍କର ସେଥିରେ ମୁଣ୍ଡ ବିନ୍ଧିବାର କ'ଣ କାରଣ ଅଛି ଯେ ତମେ ୱେଷ୍ଟବେଙ୍ଗଲରୁ ଆଣ ନାହିଁ କି ଉତ୍ତରପ୍ରଦେଶରୁ? ଲୋକଙ୍କ ପାଖରେ ସହଜରେ ଆଳୁ ମିଳିବା ଦରକାର, ସେଇତକ ହେଉଛି କଥା। ଠିକ୍ ରେଟ୍ରେ ଠିକ୍ ସମୟରେ ଯୋଗାଣ ହେଇଗଲେ କଥା ସବୁ ଠିକ୍ ହେଇଯିବ। ସେଇଆ ନ କରିକି ନା ୟୁପିରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି, ଏଠୁ ଆସୁଛି, ସେଠୁ ଆସୁଛି, ଏଇଟା ହେଉଛି ତୁଚ୍ଛା ନିକୃଷ୍ଟ ରାଜନୀତି। ଏହାର କିଛି ଅର୍ଥ ନାହିଁ, ବଜାରରେ ୟାର କିଛି ପ୍ରଭାବ ପଡ଼ିବାର ନାହିଁ।